ମତେ କହୁଛନ୍ତି ଛଡ଼ା ବୋଲି କିଏ? ଲିପି କହୁଛି।
ଲିପି ଖାଲି କହନ୍ତି ଛାଡ଼ ଛାଡ଼।
ଆରେ ନାଇଁରେ, ଏମିତି ହବନି, ମୋ ବଳ ପାଇବ କି? ମୁଁ ଆମ ପୂଜା ମତେ କ'ଣ କହୁଛି। ସାଙ୍ଗମାନେ, ଏଠି ହାତ ଗଣ୍ଠି ପୂଜା ଚାଲିଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଲେଖା ହେଇଛି ଏଠି ହାପି ଆନିଭର୍ସରୀ ଆଉ ସୁନ୍ଦର କେକ୍ଟେ ବର୍ତ୍ତମାନ ଆମେ କାଟିବୁ। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଗୋଟେ ଛୋଟିଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଆମର ଆନିଭର୍ସରୀ। ତ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ସେ ରଘୁନାଥ ମଠ, ଆଉ ଯେଉଁ ମଠରେ କି ଆମର ବାହାଘର ହେଇଥିଲା। ଆଉ ସେ ଜାଗାର ପ୍ଲେସ୍ଟା ବହୁତ ସୁନ୍ଦର, ଏବେ ବହୁତ ଚେଞ୍ଜ ହେଇଯାଇଛି। ଆଉ ଆମକୁ ମୁଁ ତୁମକୁ ସେଇ ଭିଡ଼ିଓ ଦେଖେଇବି ଯେଉଁ ସମୟରେ ଆମ ବାହାଘର ହେଇଥିଲା, ଆଉ ସେ ଭିଡ଼ିଓ ଦେଖିପାରିବେ ସେତେବେଳେ ମନ୍ଦିର କ'ଣ ଥିଲା ଆଜିକି 2010 ମସିହାରେ, ଆଉ ଏବେ ବହୁତ ଚେଞ୍ଜ ହେଇଯାଇଛି, ବହୁତ ଗୁଡ଼ାଏ କାମ ହେଇଯାଇଛି। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମେ ଦୁଇ ଜଣ ଯାକ ବାହାରିଲୁ ରଘୁନାଥ ମଠ, ଆଉ ଯେଉଁଠି ଆମ ବାହାଘର ହେଇଥିଲା, ଆଉ ସେଇ ମଠ ପାଖକୁ ଯିବୁ, ଆପଣ ଦେଖେଇବୁ, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଦେଖିବା, ମଠ ପାଖକୁ ଯିବା। ତ ବର୍ତ୍ତମାନ କବିତାର ମୋର ଆଉଛୁ ଯିବା ପାଇଁ, ଯିବରି। ଆଉ ବାଇକ୍ ରେଡ଼ି ଆମର। ବର୍ଷା ଚାରିଆଡ଼େ ହେଉଛି, ଝିପଝିପି ବର୍ଷା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ରଘୁନାଥ ମଠ ପାଖରେ ପହଞ୍ଚି ଗାଡ଼ି ଏଇଠି ରଖିଦେଇଛୁ। ତ ଦେଖିପାରୁଥିବେ, ପ୍ଲେସ୍ଟା ବହୁତ ସୁନ୍ଦର ଲାଗୁଛି। ଏଇଟା କରିଛନ୍ତି କ'ଣ କହିଲୁ? Latrine bathroom. ଆଉ ଜାଗାଟା କିନ୍ତୁ ଏଇ ଜାଗାରେ ଆମ ବାହାଘର ହେଇଥିଲା, ସେଇ ଜାଗାରେ ବହୁତ କାମ ହେଇଯାଇଛି। ଏଠି ଆମର ରାମନବମୀ ପାରାୟଣ ହୁଏ। ଆଉ ଦେଖିପାରୁଥିବେ ଏଇଟା ମନ୍ଦିର, ଜୟ ବଜରଙ୍ଗବାଲି। ତ ସାଙ୍ଗମାନେ ଦେଖିପାରୁଥିବେ, ଜୟ ଶ୍ରୀ ହନୁମାନ। ଏପଟେ ଦେଖନ୍ତୁ, ରାମ ଲକ୍ଷ୍ମଣ ସୀତା, ହେ ପ୍ରଭୁ ରକ୍ଷା କର। ଦେଖନ୍ତୁ, ଏ ଚାରିଆଡ଼େ ସବୁ ଲେଖା ହେଇଛି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ସବୁଆଡ଼େ ଲେଖା ହେଇଛି। ତ ଚାରିଆଡ଼େ ଲେଖା ହେଇଛି ଜୟ ଶ୍ରୀରାମ। ତ ବର୍ତ୍ତମାନ କବିତା ଆସିଗଲେ। ତ ସାଙ୍ଗମାନେ, ବର୍ତ୍ତମାନ ନନା ଆସିଲେ ପୂଜା କରିବା ପାଇଁକି। ତ ଦେଖିପାରୁଥିବେ ଆସିଲେ। ହେ ପ୍ରଭୁ।
ଓମ ମହାବୀର ନମସ୍ତେ ରାମଚନ୍ଦ୍ର ରାମ ପରମେଶ୍ୱର
ଶିବ ମନ୍ଦିର ସାମ୍ନାରେ ଦେଖନ୍ତୁ ଶିବ ପଞ୍ଚାକ୍ଷର ରତ୍ନ ସ୍ରୋତମ। ତ ଦେଖିପାରୁଥିବେ ବହୁତ ଲେଖା ଅଛି ଏପଟେ। ତ ଏପଟେ ଦେଖିପାରୁଥିବେ ଶ୍ରୀରାମ ସ୍ତୁତି ଲେଖା ଅଛି ସବୁ ପୁରା। ତ ଏଇଟା ହେଉଛି ମହାପ୍ରଭୁଙ୍କର ଧନୁଭଗ୍ନ। ତ କେମିତି ମହାପ୍ରଭୁ ରାମଚନ୍ଦ୍ର ଧନୁଭଗ୍ନ କରିକି ମାଆଙ୍କୁ ବିବାହ କରିଥିଲେ, ସୁନ୍ଦର ଫଟୋ ଅଛି। ଏଇ ଜାଗାରେ ମୋର ବାହାଘର। ଆଜିକି କେତେ ବର୍ଷ ବିତିଗଲା କବିତା? 13 ବର୍ଷ ପୁରିଗଲା। ତ ଆଜିକି 13 ବର୍ଷ ପୁରି ଯାଇଛି। ଏଇ ଜାଗା ବହୁତ ସୁନ୍ଦର ହେଇଯାଇଛି, କେତେ କଦଳୀ ଗଛରେ ଲାଗିଯାଇଛି ସବୁ, ଆଉ ପ୍ଲେସ୍ ବହୁତ ସୁନ୍ଦର। ଏଇ ସେଇ ଜାଗା, ଆଉ ଏଠି ସବୁ ବସିଥିଲେ, ମୁଁ ଭିଡ଼ିଓ ଦେଖିବି ଆପଣଙ୍କୁ। ତ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ଆଉ ଏଇଟା ରୋଷ ଘର, ଆଉ ଏଠି ପାଣି ଟାଙ୍କି ଅଛି, ଆଉ ଏଇଟା ଚାରିଆଡ଼େ ସୁନ୍ଦର ଲାଗୁଛି। ଆଉ ଏଠି ସବୁ ଚାଳ ଘର ଥିଲା, ଛାତ ଘର ହେଇଯାଇଛି। ଆଉ ଏଇଟା ସବୁ ଚାଳ ଘର ଥିଲା ନା କବିତା? ଏଇଟା ସବୁ ଚାଳ ଘର ଥିଲା। ଆଉ ରୋଷେଇ ଘରଟା ଠିକ୍ ଅଛି, ଏଇ ଜାଗାରେ ଅଛି। ଏଇ ଘରଟା ଥିଲା ଆଗରୁ, ଏଇ ଘରଟା ଆଗରୁ ଥିଲା, ଏଇ ଘରଟା ଥିଲା। ଏଇ ଘରେ ବସିଥିଲି ନାଇଁ ରେ, ଏଇ ଘରେ ମୁଁ ବସିଥିଲି। ତ ଏଇ ଘରେ ବସିଥିଲି। ଏଇଗୁଡ଼ା ସବୁ ଚାଳ ଥିଲା। କେଉଁଟା ଏଇଟା? ନା, ଏଇଟା ନୂଆ ହେଇଛି ଏବେ। ହଁ, ଏଇଟା ନୂଆ ହେଇଛି। ଆଉ ଏଇ ଘର ବି ନଥିଲା। ହଁ, ସେ ମନ୍ଦିର ବି ହେଇନଥିଲା ବୋଧେ, ମନ୍ଦିର ହେଇନଥିଲା। ଆଉ ଚାଳ ଘର ଥିଲା। ତମେ ସବୁ ଚାଳ ଘର ବସିଥିଲ କୋଉପଟେ? ସେପଟେ କେଉଁଟା? ଏଇଟା ସବୁ ଚାଳ ଘର ଥିଲା ନା? ହଁ, ଏଠି ଭୋଜି ହେଉଥିଲା, ଆଉ ଏଇମାନଙ୍କ ଭୋଜି ହେଉଥିଲା। ଏଇ ପ୍ଲେସ୍ଟା ଭୋଜି ଥିଲା, ଆଉ ଏଠି ଭୋଜି ଥିଲା ଦେଇକି।
ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା। ଆଉ ଆମ ବାହାଘର ଏଇଠି ସବୁ ହେଇଥିଲା। ଆଉ ଏଠି ଆମମାନଙ୍କୁ ବହୁତ ହେଲ୍ପ କରିଥିଲେ ଆଉ ଆମର ଟୁଟୁ ନନା, ସଞ୍ଜୟ ନନା, ଆହୁରି ବହୁତ ହିନ୍ଦୋଳ ଲୋକ ଅଛନ୍ତି। ତ ଆଉ ଏ ପ୍ଲେସ୍ଟା ବହୁତ ସୁନ୍ଦର, ଏ ଜାଗାଟା ବହୁତ ସୁନ୍ଦର। ସାଙ୍ଗମାନେ, ଆମେ କବିତାର ମୋର ଦର୍ଶନ କରିକି ବାହାରିଲୁ। କି ଅନିତ କବିତା ଏଠି। ତ ଆଜି ଯେମିତି ବର୍ଷା ହେଉଛି, 2010 ମସିହାରେ ବି ଏଇଭଳି ବର୍ଷା ହେଉଥିଲା। ଆଉ ଏତେ ମନ୍ଦିର ଫନ୍ଦିର ହେଇନଥିଲା। ଏଠି ପ୍ରଭୁ ହନୁମାନଙ୍କ ଯୋଉ ମୂର୍ତ୍ତିଟା ଦେଖୁଛନ୍ତି, ଏ ମୂର୍ତ୍ତି ବି ହେଇନଥିଲା।
ପ୍ରବଳ ବର୍ଷା।
ତ ଏମିତି ବର୍ଷା ହେଉଥିଲା, ଜୋରସୋରିଆ ବର୍ଷା ହେଉଥିଲା। ଆଉ ମୋତେ ହିନ୍ଦୋଳ ସବୁ ଭାଇମାନେ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ପ୍ରଭୁଙ୍କ ମନ୍ଦିର ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ମନ୍ଦିର ଦର୍ଶନ କଲୁ, ବହୁତ ସୁନ୍ଦର ଦର୍ଶନ ହେଲା। ନନା ଆସିଥିଲେ, ଘରକୁ ପଳେଇଥିଲେ, ପିଲା ଛୁଆଙ୍କ କାମ ଥିଲା, ସବୁ ଲେଟ୍ ହେଇଯାଇଥିଲା। ତ ତେବେ ଆମେ ବର୍ତ୍ତମାନ ଘରକୁ ବାହାରୁଛୁ। ତ ବାଇକ୍ ତ ଆମେ ଚଲେଇ କ୍ୟାମେରା ଦେଖିପାରିବୁନି, ତ ଆପଣଙ୍କ ଘରେ ପହଞ୍ଚିଲା ପରେ ଦେଖାହେବ। ସାଙ୍ଗମାନେ, ବର୍ତ୍ତମାନ ଆମେ ବାଇକ୍ରେ ବାହାରିବୁ। ଆଉ ଅନୁଗୁଳ ଆଉ ଏପଟେ ନରସିଂହପୁର। ଏଠି କୁକୁ। ଆଉ ଏଠି ଦେଖନ୍ତୁ, ବଢ଼ିଆ ଯାତ୍ରାଟା ହୁଏ ଏଇ ଜାଗାରେ, ହରିହାଟ ଯାତ୍ରା ହୁଏ। ପ୍ଲେସ୍ଟା ମାଟି ପରି ବହୁତ ସୁନ୍ଦର ହେଇଯାଇଛି ନା? ବହୁତ ସୁନ୍ଦର ହେଇଯାଇଛି। କେଡ଼େ ଖାଲ ନଥିଲା କବିତା, ଏଇ ଜାଗାଟା ପୁରା ସାଇଜ୍ କରିଦେଇନାହାନ୍ତି। ଦେଖିଛୁ ନା ନାଇଁ? କେଡ଼େ ଖାଲ ଥିଲା, ପୁରା ଗଳି ଆଣ୍ଠୁଏ ଖାଲ ଥିଲା। ଆଉ ଭଲ ସୁନ୍ଦର ଭାବେ ସଜେଇ ଦେଇଛନ୍ତି। ଏଥର ବି ହରିହାଟ ଯାତ୍ରା ଏଠି ବହୁତ ସୁନ୍ଦର ହେବ। କେତେ ପଣସ ଗଛ ଏଠି ଦେଖନ୍ତୁ। ତ ବର୍ତ୍ତମାନ ଆମେ ଘରକୁ ବାହାରିବା। ତ ରାସ୍ତା ଭିଉ ଦେଖିପାରୁଥିବେ, ରାସ୍ତାରେ ଆସନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଘରଠି ମନ୍ଦିରରୁ। ଆଉ କବିତା ତାର ଖୋଲିକି ବର୍ତ୍ତମାନ ଭିତରକୁ ପ୍ରବେଶ କଲା, ମୁଁ ପ୍ରବେଶ। ଗାଡ଼ି ବର୍ଷା ହେଉଛି ଟିକେ ଟିକେ। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମିକି ଆଉ ଅଙ୍କି ସ୍କୁଲରୁ ପଳେଇ ଆସନ୍ତି। ସମୟ ବର୍ତ୍ତମାନ ହେଇଛି 3ଟା, ଛୁଟି ହେଇଯାଇଛି। କ'ଣ ମେଡ଼ିସିନ ମିଳିଛି ନା ଟାବଲେଟ୍ କ'ଣ ମିଳିଛି?
ଟାବଲେଟ୍।
କାହାକୁ ମିଳିଛି? ତ ବର୍ତ୍ତମାନ ସାଙ୍ଗମାନେ, ସନ୍ଧ୍ୟା ଧୂପ ଦିଆଯାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା। ତ ତେବେ ଚାଲନ୍ତୁ ଦେଖିବା ଆଜିର ଆମର ଯୋଉ ବାହାଘର କ୍ୟାସେଟ୍। ବାହାଘର କ୍ୟାସେଟ୍ କ'ଣ ପାଇଁ ନା ଆମେ ଆଜି ଯାଇଥିଲୁ ମନ୍ଦିର, ଦେଖୁଥିବେ ସେ ଜାଗା କେମିତି ଲାଗୁଥିଲା। ଆଉ ବାହାଘର କ୍ୟାସେଟ୍ ଦେଖିବେ ସେ ମନ୍ଦିର କେମିତି ଲାଗୁଥିଲା ଆଉ ସେ ଜାଗା ସବୁ କେମିତି ଲାଗୁଥିଲା। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା ବାହାଘର କ୍ୟାସେଟ୍। ସାଙ୍ଗମାନେ, ଦେଖିପାରୁଥିବେ ସେତେବେଳେ କୋଉଭଳିଆ ବର୍ଷା ହେଉଥିଲା। ଏଇଭଳିଆ ବର୍ଷା, ଜୋରସୋରିଆ ବର୍ଷା ଚାଲିଛି। କି ବର୍ଷା ଲୋ ମା ସେତେବେଳେ ହଉଥିଲା। ଏ ଦେଖରେ, କି ବର୍ଷା ହେଉଛି। ବର୍ଷା ପ୍ରବଳ ବର୍ଷା ହେଉଛି ପାଣି ତୋଳା ବେଳକୁ। ଏଇଟା ଗୋଟେ ମେମୋରି। ଅଙ୍କି ମିକି ଦି ଜଣ ଯାକ ଦେଖରେ, ଚୁଲବୁଲି। ଏଟା ସବୁ ଛୋଟିଆ ଛୋଟିଆ ହେଇଥିଲେ। ଏଠି ଲେଖା ହେଇଛି, ସେମାନେ ଦେଖୁଥିବେ, ବିରଞ୍ଚି ସହିତ କବିତା।
ସୁଇଟ୍ ମେମୋରାଇଜ।
ଏଠି କ'ଣ ତୁ ପଳେଇ ଆଇଲାଣି ପୁଣି ତ?
ଆଉ କିଏ ଆଇଥାନ୍ତା କି?
ଏଇଠି ଇଏ ବାବାରେ, କି ଫଟୋ ସବୁ!
ଆଉ କିଏ ଆଇଥାନ୍ତା?
ସାଙ୍ଗ, ଦେଖିପାରୁଥିବେ କୋଉ ଭଳିଆ ସବୁ ହେଇଛି। ତ ସାଙ୍ଗମାନେ, ଏଠି ମୋ ଗାଧୁଆ, ତୁ କ'ଣ କହିତା, କୋଉ ଗାଧୁଆ କହନ୍ତି କି?
ବାଡ।
ବାଡ଼ୁଅ ପାଣି। ଏ ସବୁ ଭାଉଜମାନେ ସବୁ ଗାଧଉଛନ୍ତି। ଆଉ ମୁଁ କେମିତି ଦେଖାଯାଉଛି ଦେଖନ୍ତୁ। ଏରେ ବାବାରେ, ମୋ ମୁହଁ କେମିତି ଦେଖାଯାଉଛି ସେତେବେଳେ। ଏ ଭାଇ, କି ଘଷା ଘଷୁଛନ୍ତି ମୋ ଗାଲଟାକୁ, ଇଏ ଭଗବାନ ତ।
ଆଚ୍ଛା ଆଚ୍ଛା।
ଏଇଟା କ'ଣ କିଛି ଯା?
ପାନପତ୍ର ଚାଚି।
ପାନପତ୍ର, ଏ ଭଗବାନ!
ପାନ ସେକା।
ଦେଖନ୍ତୁ, ବଢ଼ିଆ ଲାଗୁଛି। ଏ ମୋ ମୁହଁ କେମିତି ଦେଖାଯାଉଛି ଯେତେବେଳେ ପାନପତ୍ର ଛେଚା। ସାଙ୍ଗମାନେ, ସବୁ ଏଇଭଳିଆ ଥିଲା ଯେତେବେଳେ। ଏ 2010 ମସିହାର ଭିଡ଼ିଓ। ତ ସାଙ୍ଗମାନେ, ଦେଖୁଥିବେ ଏଠି ମୁଁ ସଜାସଜି ଚାଲିଛି ସବୁ ମୋତେ। ଏ ମୋର ଝିଆରୀ ଲାଗିବ, ସଜଉଛି ମୋତେ ବସିକି।
ଟିକି।
ଟିକି ସଜଉଛି ସିଏ କେମିତି। ତ ସାଙ୍ଗମାନେ, ଏଠୁ ଘରୁ ମୁଁ ବାହାରୁଛି। ଏ ଆମ କାହ୍ନାକୁ ପୂଜା କେତେ ଛୋଟିଆ ଛୋଟିଆ ହେଇଛନ୍ତି। ଏ ସାଙ୍ଗମାନେ ସବୁ ଏଠି ଅଛନ୍ତି। ଏସବୁ ବର୍ଷା ହେଉଛି, ସବୁ ଅନେଇଛନ୍ତି। ଏ ତିନି ଭଉଣୀ, ଝାମି ଆଉ ଟିକି ଆଉ ମମତା। ଏ ମୋ ବାବାରେ, ଏ ବାବା ଅଛନ୍ତି ଏଠି। ମୋର ବାବା ତ ଆଉ ନାହାନ୍ତି ଦୁନିଆରେ ବର୍ତ୍ତମାନ। ତ ଡାଇରେକ୍ଟ ଆମେ ରଘୁନାଥ ଦେଖନ୍ତୁ, ସେତେବେଳେ କେମିତି ରଘୁନାଥ ମନ୍ଦିର ଦେଖାଯାଉଥିଲା। ଦେଖ, ଏ ଗେଟ୍ଟା କେମିତି ଅଛି, ସେତେବେଳେ କେମିତି ଦେଖାଯାଉଥିଲା। ତ ଡାଇରେକ୍ଟ ଏଠି ବାହାଘରକୁ ପଳେଇଛି। ଏଠି ମୁଁ ବସିଛି। ଏଇ ମନ୍ଦିର, ଏଇ ଯେଉଁଠି ସକାଳେ ଦେଖାଉଥିଲି, ତ ସେଇ ଜାଗା। ଏଠି ବାହାଘର ଚାଲିଛି। ଏଠି ବାବା ଅଛନ୍ତି। ବର୍ଷା ଯୋଗୁଁ ଡାଇରେକ୍ଟ ପଳେଇ ଯାଇଛି। ବର୍ଷା କେଡ଼େ ଜୋର ହେଉଥିଲା ଯେ ଆଉ କେଉଁଠି ରଖିଦେଇନି, ଡାଇରେକ୍ଟ ମନ୍ଦିରକୁ ପଳେଇ ଆସିଛି। ତ ସାଙ୍ଗମାନେ, ଦେଖିପାରୁଥିବେ।
ସମୁଦା ସମୁଦି ସରିଲା।
କବିତା ବାପା ଅଛନ୍ତି ଏଠି। ଓ, ଏଠି ଝିଅକୁ ହାତ ଗଣ୍ଠି ପଡ଼ିବା ପାଇଁ ବୋଧେ, ନାଇଁ କି?
ଝିଅ ହାତ ଦେଲେ ଜୋଇଁ ହାତ।
ହଁ, ସାଙ୍ଗମାନେ, ଦେଖିପାରୁଥିବେ ଏଠି ହାତ ଗଣ୍ଠି ପଡ଼ିଯାଇଛି। ହାତ ଗଣ୍ଠି ଏଠି ପଡ଼ିଯାଇଛି। ମୋ ମୋବାଇଲ ବାସ୍ ଚାଲିଛି ନା। ତ ସାଙ୍ଗମାନେ ଦେଖନ୍ତୁ, କବିତା ହସୁଛି ନା କାନ୍ଦୁଛି କେଜାଣି। ତ ଏଠି ଭାଇନାର ସବୁ ଅଛନ୍ତି, ଭାଇନାର ସବୁ ଅଛନ୍ତି ଏଠି। ସାଙ୍ଗମାନେ, ଏଠି ହାତ ଗଣ୍ଠି ପିଟା ଚାଲିଛି। ତ କେମିତି ବଇଛନ୍ତି, ଭାଇ ଅଛି ଆଉ କାହ୍ନା ଆଉ ଭାଉଜକୁ ଆଉ ପୂଜା। ମୋ ମୁହଁ କେମିତି ଦେଖାଯାଉଛି, ଶୁଖି ଯାଇଛି।
ଖାଇନଥିଲ।
କିଛି ଖାଇନି ମୁଁ। ମୋ ପାଖରେ ମୋ ବାବା ବସିଛନ୍ତି। କ'ଣ ଏଇଟା ଚାଲିଛି କବିତା? କଉଡ଼ି ଖେଳ। ଓହୋ, କଉଡ଼ି ଖେଳ ଚାଲିଛି ବର୍ତ୍ତମାନ। ଆଉ ପଛରେ ଅଛନ୍ତି ଚୁଲୁବୁଲି ଅଛି ଆଉ ଲିପି ବି ଅଛି।
ଚୁଲବୁଲି କେତେ ଛୋଟଟେ ହେଇଥିଲା ଦେଖ।
ହଁ, ସେଠି ଆମ ଆଉ ଏଇଟା ପୂଜା ଅଛି।
ଠିଆ
ପୂଜା ଅନଉଛି ଟିକେ ଚୁଲୁବୁଲି ତ ମିକି।
ପାପାଲି, ପାପାଲି।
ପାପାଲି ଛୋଟିଆଟେ ହେଇଥିଲା। ଏଇଭଳିଆ ସବୁ ଭିଡ଼ିଓ ଥିଲା ଆଉ ଆମର। ଏଠି କ'ଣ ଇଏ କ'ଣ କହୁଛନ୍ତି?
ନାନୀ କ'ଣ କହୁଛି ଗୋଟେ।
ହଁ।
ଏମିତି କର, ଏମିତି କର ବୋଲି ନାନୀ କହୁଛି।
13 ବର୍ଷର ଭିଡ଼ିଓ ଆଉ 2010 ମସିହା।
ମୋ ନାନୀ ଖାଲି ବତଉଛି। ଦେଖ, ଆମ ଫ୍ୟାମିଲି ବଢିଆ। କୁମାର ନାନୀ, ଲକି। ଲକି, କୁମାର ନାନୀ, ଏପଟେ ମୋ ମା।
ସେ କହିବାର କାଣି ଆଙ୍ଗୁଠିରେ ଖୋଲିବା ପାଇଁ, କିନ୍ତୁ କାଣି କଣ ଖୋଲି ହୁଏ?
ଏମିତି।
ଆରେ ଜବରଦସ୍ତ ଗୋଟେ ଖୋଲିବା ପାଇଁ ଦଉଛ ନା।
ଦେଖ, ସେ କିନ୍ତୁ ହାତରେ ଉଠେଇ ଲିପା।
କି ଭାବୁଛ ନା, ଏଇଟା କହୁଛନ୍ତି ଛଡ଼ା ବୋଲି, ମତେ କହୁଛନ୍ତି ଛଡ଼ା ବୋଲି। କିଏ? ଲିପି କହୁଛି।
ଲିପି। ଲିପି ଖାଲି କହନ୍ତି ଛଡ଼ ଛଡ଼।
ଆରେ ନାଇଁ ରେ, ଏମିତି ହବନି, ମୋ ବଳ ପାଇବ କି? ମୋ ଆମ ପୂଜା ମତେ କ'ଣ କହୁଛି। ମାନେ ଦେଖୁଥିବେ।
ସମୁଦା ସମୁଦା।
ମୋ ବାବା ଆଉ ନାହାନ୍ତି ଦୁନିଆରେ, ସମୁଦା ସମୁଦି ହେଉଛନ୍ତି। ଏ ବାବା, କି ଖୁସି, ଗୋଟେ ଖୁସି ଆଉ ନା କବିତା ଭାଇ, ବଢିଆ ଲାଗୁଛି। 2010 ମସିହାର ସବୁ ଜିନିଷ ସବୁ ଏଗୁଡ଼ାକ। ଏସବୁ ଦେଖନ୍ତୁ ସାଙ୍ଗମାନେ ଆଉ ମୋ ସାନ ଭାଇମାନେ ଅଛନ୍ତି।
ନିରୁକୁ।
ମୋ ପୁତୁରା ଅଛି।
ଦେଖ।
ଏଠୁ ଡାଇରେକ୍ଟ ଆମ ଘରକୁ ପଳେଇ ଆସିଲେଣି, ଆମ ଘରୁ ଡାଇରେକ୍ଟ ଏଠୁ।
ତମ ଗାଁରେ।
ହଁ, ଇଏ ଭାଉଜମାନେ ସବୁ ଭାଉଜମାନେ ଅଛନ୍ତି।
ପ୍ରେମ ନୂଆ ବୋଉ।
ହଁ, ପ୍ରେମ ନେବୁ। ଏ ଆମ ଏଠି ସଜାସଜି ଚାଲିଛି। କବିତାକୁ ସଜାଉଛନ୍ତି କିଏ? ଝାମି, ଝାମି।
ଝାମି।
ଝାମି ସଜାଉଛନ୍ତି କବିତାକୁ। ଫଟୋ ବଢ଼ିଆ ଲାଗୁଛି, ଏଇଟା ବଢ଼ିଆ ଲାଗୁଛି ତୋର।
ଚୁଲୁବୁଲି।
ଚୁଲୁବୁଲି କେତେ ଛୋଟିଆଟେ ହେଇଛି ନା?
ଚନ୍ଦନା ଭାଉଜ।
ଏଇ ଝିଅଟା କିଏ ରେ?
ଲକି, ସେ ଯୋଉ ଖୁଡିଙ୍କ ଭାଇ ଝିଅ, ଚକ୍ର ମାମୁ ଝିଅ।
ଓହୋ, ତମ ଖୁଡ଼ି।
ଖୁଡ଼ି।
ଆଉ ସେ ଭାଉଜ ଲାଗିବେ, ଭାଉଜ ଲାଗିବେ। ଏ ହେ ସଞ୍ଜୟ ଭାଇ, ଟୁଟୁ ଭାଇ, ନନା ସମସ୍ତେ ଅଛନ୍ତି ଏଠି। ମୁଁ ବି ଅଛି। ଏଇଟା ବଢ଼ିଆ ଲାଗୁଛି। ସଞ୍ଜୟ ଅଛନ୍ତି ଏଠି। ଏଠି ମୁହଁକୁ କବିତା କିନ୍ତୁ ଦେଖାଯାଏ ଯେତେବେଳେ ନା। ଇଏ ତ ତମ ଫ୍ୟାମିଲି ନା ଏଠି କବିତା? ଏ ଖୁଡ଼ି ଲାଗିବେ, ଇଏ ବି ଖୁଡ଼ି। ଆଉ ଏଠି ନନା ଅଛନ୍ତି, ଆଉ ଏ ଖୁଡ଼ି, ଏଇଟା ମାମା ତୋର। ଆମ ଏଠି ଜାମିଲି ଅଛି।
ଜାମି, ଲିଜା।
ଏଠି ଧଣ୍ଡୁ, ଲାଷ୍ଟ ଧଣ୍ଡୁ ଆସିଯାଇଛି, ମୋ ପାଇଁ ହେଇଛି।
ଧଣ୍ଡୁ।
ବଢ଼ିଆ ଫଟୋ ହେଇଥିଲା। ତ ସାଙ୍ଗମାନେ, ଏମିତି ସବୁ ଥିଲା ଆମ ବାହାଘର ଇଏ। ଏଠି ଟିକି ଅଛି।
ରିଙ୍କି, ରିଙ୍କି, ଜାମି, ଲିଜା।
ଝାମି, ଲିଜା। ତ ଏଇଭଳିଆ ସବୁ ଥିଲା ବାହାଘର ଇଏ।
ସୋପା।
ବଢ଼ିଆ ଲାଗୁଛି।
ଟିକି।
ଲଭ୍ ଶେଷ। ତ ସାଙ୍ଗମାନେ ଦେଖିପାରୁଥିବେ, ଲେଖା ହେଇଛି ଏଠି ହାପି ଆନିଭର୍ସରୀ ଆଉ ସୁନ୍ଦର କେକ୍ଟେ ବର୍ତ୍ତମାନ ଆମେ କାଟିବୁ। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆନିଭର୍ସରୀ ପାଇଁ କେକ୍ କାଟିବୁ ଆଉ କବିତାର ମୋର। ତ ଧରି ପକା, ସମସ୍ତେ ଧରି ପକା।
ମିକି, ମିକି।
ତ ସାଙ୍ଗମାନେ, ଏଠି କଟା ହେଲା।
ଆରେ ଖୁଆଇ ହାତରେ ହାତରେ ନିଅ।
ଦେଖିପାରୁଥିବେ।
ବାବାଙ୍କୁ ଖୁଆ, ବାପାଙ୍କୁ ଖୁଆ। ଗାଲ ଲଗା ହେଲା।
ଗାଲ କଣ?
ଚୁଲବୁଲି, ଚୁଲବୁଲି ଆସ।
ତ ସାଙ୍ଗମାନେ, ବର୍ତ୍ତମାନ ବସାଇଛି ପନିର ଆଉ ପନିର ସାଙ୍ଗେ ହେବ ରୁଟି। ସାଙ୍ଗମାନେ, ବର୍ତ୍ତମାନ ଖାଇବାର ଅଛି ଆମର ରୁଟି ଆଉ କୋବି ଝୋଳ ଆଉ ପନିର। ତ ସାଙ୍ଗମାନେ, ବର୍ତ୍ତମାନ ହେଲାନି ରାତି 9ଟା। ତ ଆମର ସବୁ ଖିଆପିଆ ସରିଗଲା। ଖିଆପିଆ ସରିଲା ପରେ ଆଜିର ଭିଡ଼ିଓ ଥିଲା ଆମର ଆଉ ଆନିଭର୍ସରୀ ଥିଲା। ଆନିଭର୍ସରୀରେ ଆଜି ମିକିର ଆଉ ଅଙ୍କିର ଯୋଗୁଁ କେକ୍ କଟା ହେଇଛି। ଆମେ କେବେ କେକ୍ କାଟୁନି, କେକ୍ ପ୍ରଥମ ଥର ପାଇଁ କଟା ହେଇଛି। ଦୀର୍ଘ 13 ବର୍ଷ ପରେ କେକ୍ କଟା ହେଇଛି। ଆଉ ତାପରେ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ ଆଉ ସେୟାର, କମେଣ୍ଟ ନିହାତି କରିବେ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ, ଟାଟା କରିଦିଅ।